ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ମୁଁ ଭାବୁଥିଲି ଏତେ ସକାଳୁ ସକାଳୁ କ'ଣ ଗାଧି ବୋଲି ମୁଁ। ତେଣୁ ଟିକେ ଆଜି ବହୁତ ଡେରିରେ ଉଠିକି ଆଜି ମୁଁ ପାଠ ପଢ଼ି ନାହିଁ। ତଥାପି ଆମ ମା ତାଙ୍କର ପଳେଇଥିଲେ ମୋବାଇଲ ନେଇକି ହାଟ କରିବା ପାଇଁ। ସବୁ ତ ଫୋନ୍ପେର ପଇସା ଆମର ସେଥିରେ। ତ ମୁଁ ସକାଳେ ମୋ ମା ତାଙ୍କ ଲୁଗା ମାଡ଼ିକି ଯାଇଥିଲେ, ମୁଁ କାଚି ସବୁ ଶୁଖେଇ ଦେଇଛି। ମୁଁ ନିଜେ ବି ଗାଧୋଇ ଆସିସାରିଲିଣି, କାହିଁକିନା ଆଜି ସ୍କୁଲ ଯିବା। ତେଣୁ କାଲି ତ ଫାଷ୍ଟ ହେଇକି ଆସିଲୁ, ମନ ସେଇନେ ବି ଖୁସି ଅଛି। ତେଣୁ ସ୍କୁଲ ଯିବା ଆଉ। ତେଣୁ ମୋ ମା ଯାଇଥିଲେ ହାଟ କରିବା ପାଇଁ। ତେଣୁ ଦେଖିନେ କ'ଣ ହାଟ କରୁଛନ୍ତି। ଆଳୁ, ପିଆଜ, ସାବୁନ ଦୁଇଟା ଆସିଛି, ଚପ୍ ଆସିଛି, ଆଉ ଏପଟରେ ଧୂପକାଠି ଘେନିକି ସବୁ ଆସିଛନ୍ତି। ତ ମୁଁ ଏବେ ମୋର ବସିଯିବି ଖାଇବା ପାଇଁ ଚପ୍ ଭଜା। ଆଉ ଇଏ ତ ମୁଁ ତ ବାହାରି ଆସିକି ଏବେ ବଜାଇଛି ଖାଇବା ପାଇଁ। ତ ମୁଁ ତ ବାହାରି ତ ସାରିଛି। ତ ଚପ୍ ଭଜା। ତ ଇଏ ତ ହାଟ କରିବା ପାଇଁ ଯାଇଥିଲା ମୋ ମାଆଙ୍କ ସାଙ୍ଗରେ। ତ ଆଜି ନାଇଁ 9:30 ହେଲାଣି, ତ ମୁଁ ଖାଉଛି ବସି ବସି ଆଜି। ଆଉ ତ କାଲି ବି ଚପ୍ ଭଜା, ଆଜି ବି ଚପ୍ ଭଜା ନା। ହଁ, ମା ତ ପୂଜା କରୁଛନ୍ତି। ତ ମୋ ସାଙ୍ଗର ବି ନାଇଁ କଲ୍ ଆସିଲାଣି, ଖିଆ ସରିଲା, ମୁଁ ଯାଉଛି। ତ ମୋର ଖିଆ ତ ସରିଗଲାଣି, ତ ଖାଇଦେଇକି ଜଲ୍ଦି ଯିବା। ଆଉ ତ ଖିଆ ସାରିକି ମୁଁ ତ ବାହାରିକି ଥିଲି, ଆଉ ବସ୍ତା ବି କାଜିଛି ଯାଇଛି। ତେଣୁ ଏବେ ମୋ ପରେ ଭଉଣୀ ବି ଆସିସାରିଲାଣି, ସେ ହେଲା ମୋ ସାଙ୍ଗରେ ଯାଏ। ଆଉ ସେଇଠୁ ତ ଅଧାଟରୁ ରହିଗଲା, ଚାଲିଯିବ। ଆଉ ତେଣୁ ମୋ ମା ଆଉ ଡାଙ୍ଗ ତାର ଖାଇତେ ବସିଛନ୍ତି।
ଡାଙ୍ଗ ଆଉ ଶଙ୍ଖି ବିଲେଇ।
ବସିଛନ୍ତି ଖାଇବା ପାଇଁ। ତେଣୁ ସେମାନେ ଖାଆନ୍ତୁ, ମୁଁ ଗଲି ଏବେ ମୋର ସ୍କୁଲ। ତେଣୁ ଆଜି ହେଲା 9:40। ତ ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ସ୍କୁଲରେ ଆସିକି ଏବେ ଘରେ ପହଞ୍ଚିଛି। ତ ଆସିକି ଡାଇରେକ୍ଟ ବାହାରିଛି ଟ୍ୟୁସନ୍, କାହିଁକିନା ଆଜି ସ୍କୁଲରେ କ'ଣ ଫଟୋ ଉଠାଗଲା, ସେଥିପାଇଁ ଡେରି ହେଇଯାଇଛି। ପହଞ୍ଚିଯାଇଛି ତ କେହି ନାହାନ୍ତି। ତ 4:30 ହେଇଛି। ତ ସାକ୍ଷୀ ଲାଗି ତ ଟ୍ୟୁସନ୍ ହେଉଛନ୍ତି। ତ ମୁଁ ଏବେ ଗଲି ମୋର ଟ୍ୟୁସନ୍। ତ ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ଟ୍ୟୁସନ୍ ଆସିକି ଏବେ ପହଞ୍ଚିଯାଇଛି ଘରେ। ତେଣୁ ଘରକୁ ଆସିବି ନା କୁଆଡ଼େ ଯିବି? ତେଣୁ ପହଞ୍ଚି ଯାଇକି ମୋ ମା ତ ବଜାଇଛନ୍ତି ଏବେ ପାଣି ଫଳ ଖାଇବା ପାଇଁ। ଖଳ କହୁଛି ପାଣି ଫଳ। ମୋ ମା ଜଳସ ଯାଇଥିଲେ, ଘିନି ଆସିଥିଲେ।
କେତେ ଦିନ ହେଲା? 3 ଦିନ ହେଲାନି।
3 ଦିନ ହେଲା ନା।
ପଛେ ଖାଉନି, ମୁଁ ଖାଉଛି।
ହଁ, ତେଣୁ ମୁଁ ଜାଣେ ଯେ ଆମର ଅଷ୍ଟମୀରେ ତ ପାଣି ଫଳ ଉଠେ, ଆଉ ତେଣୁ ଏତେ ଶୀଘ୍ର ନାଇଁ ଉଠେଇ ହେଲାଣି।
ଅଷ୍ଟମୀଟା କେତେ ଦିନ ପାଖେଇ ଆସିଲା?
ଆଖି ଆସିଲେ ନା, ଡ୍ରେସ୍ ଫ୍ରେସ୍ ଅର୍ଡ଼ର ଦେଇଦବ ଆଉ।
ମୋ ବାପା ଆଣିଥିଲେ, ସେଇଟା ବି ପିନ୍ଧିବି।
ଅଷ୍ଟମୀ ହବ ନା?
ହଁ, ତୁ ତ ଅଷ୍ଟମୀ ହବୁ ନା, ମୁଁ ହେମି ଅଷ୍ଟମୀ ଦିନ ହେଲା ମୁଁ ରାଜ ଅଷ୍ଟମୀ ଦିନ ମୋ ଦେହରେ କେହି ହାତ ବି ଟିପି ମାରିପାରିବନି।
ମୁଁ ହାତ ମାରିଦେବି।
ତୁ ମାରିଦେବୁ। ହଁ, ତେଣୁ ମୁଁ ଏବେ ଖାଇମି ମୋର ଭାତ। ମୋ ମା ଆଜି ରୋଷେଇ କରିଥିଲେ କ'ଣ ଆଳୁ ବାଇଗଣ ଟମାଟୋ କି ଝାଳ କରିଥିଲେ। ଆଉ ଏପଟରେ ସୋୟାବିନ ବଡ଼ି ତ ଭାଜିକି ରଖା ହେଇଛି, କିଛି ହେଇନାହିଁ। ଆଉ ଏପଟେ ତ କଢ଼ା ମୋ ମା ବସି ଦେଇଛନ୍ତି। ଏବାଟେ ହେଇଥିଲା କଖାରୁ ଘାଣ୍ଟ ହେଇଛି। ତେଣୁ ମୁଁ ଏବେ ମୋର ପେଟ ପୂଜା କରିବା ପାଇଁ ଯିବି ଆଉ।
ଆରେ ପାଠ ପଢିକି ଆଇଲ, ଆଉ କିଛି ଅଛି ଟିକେ ପାଠ ପଢ।
ତାପରେ ମୁଁ ଖାଇସାରେ, ତାପରେ ମୁଁ ପାଠ ପଢ଼ିବି। ଡ୍ୟାନ୍ସ ପ୍ରାକ୍ଟିସ୍ ହବ, ପାଠ ପଢ଼ା ହବ।
ଆଉ ଖିଆ ହବ।
ଚାଲିଥିଲା ଆମର ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଯାଇଛି ଡ୍ୟାନ୍ସ ପ୍ରାକ୍ଟିସ୍। ତେଣୁ ଏବେ ମୋ ମା ତାର ଅଟା ଦଳୁଛନ୍ତି। ଅଟା ଦଳୁନାହାନ୍ତି ତ ମାଖୁଛନ୍ତି ମୋ ମା ତାଙ୍କର ବସିକି ଗାଲ ସାରା ଅଟା।
ଆଉ ଅଟା ଢାଳୁଛନ୍ତି ଜରିର।
ତ ଇଏ ତାର
ଆମ ଦିଦି ଚଣ୍ଡେ କିସ ଗୋଟେ ଖଇଲା ବାନ୍ଧୁଥିଲା, ସେଇଗୁଡ଼ା ନଗି।
ଓହୋ, ଖଡ଼ିରେ ଚୁନା କରିକି ଲଗେଇ ଦେଇଛି ଆଉ ଗାଲରେ।
ଶୁଖି।
ଶୁଖି।
ହଁ, ତ ଇଏ ବା ବସିଛି ତାର ଅଟା ଟିକେ ମାଖିବା ଆଉ। ତ ବସିଛି। ତେଣୁ ଆଉ ଜଣେ ତାର ବିଛଣା କରୁଛି ଆମର।
ସିଏ ଗୋଟା ଗୋଟି କରିବା।
ଗୋଟା ଗୋଟି କରିବା ବ୍ୟସ୍ତ। ଭଲ ଝାଡ଼ିଦବୁ ହେଲା।
ଆଉ ବୋତଲ
ହଁ, ବାହୁବଲି 2 ବାହାରିଛି। ଆଉ ବୁଢ଼ା ଯାଉ ଟିକେ ଦେଖିବା ତ ତାଙ୍କର ହନୁମାନ ରୂପ ଆଜି ବିଢି ଭାଙ୍ଗି ପୁରା ଉଡ଼େଇ ଦେଲେ। ଆଉ ଆଜି ହନୁମାନ ଟୋପି ପିନ୍ଧିକି ବସିଛନ୍ତି, କାହିଁକିନା ଶୀତ ଟିକେ ପଡ଼ିଲାନି ଆଉ ଏବାଡ଼େ। ଆପଣଙ୍କ ସବୁଆଡ଼େ କେତେ ଶୀତ ବଢ଼ିଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ତ ଥଣ୍ଡା ହେଇଛି ସମସ୍ତଙ୍କୁ, ଶୀତ ବି ଲାଗୁଛି, ତେଣୁ ଫ୍ୟାନ୍ ଆମର ବନ୍ଦ ହେଉନାହିଁ, ଚାଲିଛି ତାର ଘିରି ଘିରି ହେଇକି। ଆଉ ତ ମୋ ମା ତାଙ୍କ ରୁଟି ବନାଉଛନ୍ତି, ମୁଁ ତ ରୁଟି ଖାଇବିନି ରାତିରେ।
ମୁଁ ଖାଇନି।
ସବୁଦିନ କହିବୁ ଖାଇବିନି, ଖାଇଲା ବେଳକୁ ଖାଇବୁ କିନ୍ତୁ ଦେଖେଇବୁ ଏଇଟା।
ଦେଖେଇବ, ମୁଢି ଖାଇବ, ରୁଟି ଖାଇନା ମୁଢି ଖାଇବ।
ରୁଟି ଖାଇଲେ ମୁଢି ଖାଇବ।
ହଁ, ତେଣୁ ପୋଖରୀ ଘାଣ୍ଟ ହେଇଛି, ମୋର ମୁଢ଼ି ଖାଇଦେବି ଆଜି। ଆଉ ତା ସାଙ୍ଗରେ ମିକ୍ସଚର୍ ବି ଅଛି, ଟେନସନ୍ ନାହିଁ, ମିକ୍ସଚର୍ ଆସିଯାଇଛି ନା।
ମିକ୍ସଚର ସେ ସବୁଦିନ ଖାଉଛି, ସେଇଗୁଡ଼ା ଆସିଉଛି ସବୁ ସେ ଖାଉଛି।
ତା କଥା କେହି ଆପଣମାନେ ବୁଝିପାରିବେନି, କାହିଁକିନା ତାର କ'ଣ ତୋତଲା କଥା କହିଗଲା।
ଚୁଟୁଳା ଚୁଟୁଳା।
ତ ମୁଁ ତ ଏବେ ବଜାଇଛି ମୋର ଖାଇବା ପାଇଁ। ତ ବୁଢ଼ା ଯାଇ ତାଙ୍କର ବସିଛନ୍ତି ଖାଇବା ପାଇଁ। ତ ତାଙ୍କର ଦୁଇ ଜଣ ଉଠି ପଡ଼ିଛନ୍ତି ଖାଇସାରିକି। ମୋ ମାଆର ତାଙ୍କର ଏବେ ରୁଟି କରା ସରିଲା, ସେ ବି ତାଙ୍କର ଖାଇବେ ରୁଟି କଖାରୁ ଘାଣ୍ଟ। ତେଣୁ ତେଲ ପରଟା ମୋ ମା ବନେଇଛନ୍ତି। ତେଣୁ ମୋର ଏବେ ମିକ୍ସଚର୍, ପିଆଜ ତାର ଲୁଚି ଯାଇଛି, ଆଉ ପିଆଜକୁ ଲାଜ ମାରିଲା, ତ ଲୁଚିଗଲା। ପୋଖରୀ ଘାଣ୍ଟ ତ ମିକ୍ସଚର୍ ନହେଲେ ମୋ ତଣ୍ଟିରେ ଟିକେ ଭୁଜା ଯାଏନି। ମୁଁ କେତେ ଦଉଛନ୍ତି ମୋ ମା ତାଙ୍କର, ଆଜି ବେଶିକା ବନ୍ଦେଇଛନ୍ତି ନା, ନେ ଖାଇଯା କୁରି।
ପୋଖରୀଟା ଏତେ ଇଏ ହବ ବୋଲି ଆଉ ସେଇଟା ଦେଲି।
ତ ବସିକି ଖାଇବା। ତେଣୁ ଆଜି ମୁଁ କେତେବେଳେ ଖାଉଛି? ତ ଆଜି ହେଲାଣି 9ଟା, ତ 9ଟା ବେଳେ ଆସିକି ଖାଉଛି। ତ 8:30 ସୁଦ୍ଧା ଆମ ଖିଆ ସରିଯାଏ। ଆଜି 9ଟା ବେଳେ ବସିକି ଖାଉଛି ଆମର।
ଗୋକୁଳିଆରେ ବୋଉ ଆଇଲା କି ସେ କ୍ଷୀର ପାଇଁ କହୁଥିଲା।
ତ ଖିଆ ଦିଆ ସରିଲା। ତ ମୋ ମା ଏବେ ତାଙ୍କର ଗଲେ ପୋଛାପୋଛି କରିବା ପାଇଁ। ତ ପୋଛାପୋଛି କରିବେ ମୋ ମା ତାଙ୍କର। ତ ଆମେ ଏବେ ଶୋଇବୁ। ତେଣୁ ଶୋଇବୁନି ଆଉ କ'ଣ କରିବୁ? ରାତି ହେଲା, ଶୀତ ଲାଗିଲା। ମୁଁ ତାଙ୍କର ମୋ ସହିତ ଖାଞ୍ଚାଇ ସାରିଛି, ସେ ତାଙ୍କର ଶୋଇବା ପାଇଁ ଯାଉଛନ୍ତି, ତ ଆମେ ବି ପଳେଇବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲକରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।